କୁଲି ଗୋଟେ ଜାତି ଯେନ୍ଟାକି ଆମର ଆଦିବାସୀର କେନ୍ସି ସଂସ୍କୃତି ପରମ୍ପରା ତାଙ୍କର କିଛି ନାହିଁ, ଆର୍ ସେମାନେ ଜେନେରାଲରେ ଥିଲେ ତ ଥରେ ଆମର ଜ୍ଞାତରେ SC certificate ସେମାନେ ଆଦାୟ କରିଥିଲେ। ତ ସେ SCରେ କିଛି ବରଷ ସାର୍ଟିଫିକେଟ୍ ନେଲେ, ତାପରେ ଏବେ ସେମାନେ ଯେତେବେଳେ ST ଉପରେ ଅଧିକାର କଲେ, ଆମେ ST ହଉ, ଆମକୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଉ। ତାପରେ ଆମେ ସଂଘ ବିରୋଧ କରିକିରି ଆମେ ଦାବି କଲୁ ଯେ ସେମାନେ ST ନୁହନ୍, ତାଙ୍କୁ ST certificate ଦିଆ ନେଇଯାଉ ବୋଲିକିରି। କିନ୍ତୁ ଏବେ ଦିନେ ହଠାତ୍ ଦେଗାଁ BDO ଉପରେ ଦରମାର ହେଲା ସେ ସାର୍ଟିଫିକେଟ୍ ଉପରେ, ସେ ନେଇ ଦିଆ ବୋଲୁଥିଲେ, କିନ୍ତୁ କଲେକ୍ଟର ତାଙ୍କୁ ସାର୍ଟିଫିକେଟ୍ ଦିଅ ବୋଇଲେ, ଯେନ୍ଟାକି ଝାମେଲାଟେ ହେଲା। ଆମେ କଲେକ୍ଟର ମହାଦେବକୁ ଆସିକିରି ଭେଟିଲୁ, ତାଙ୍କୁ ପଚରାଲୁ ଯେ କାହିଁକି ସେ କୁଲିମାନଙ୍କୁ ST certificate ଦିଆଗଲା। ସେ କହିଲେ ସୁପ୍ରିମକୋର୍ଟରୁ ସେମାନେ ଗୋଟେ ଅର୍ଡ଼ର ଆଣିଛନ୍, ମୋର ଅଫିସରେ ଅଛେ, ମୁଇଁ ତାଙ୍କର କଥା ମାନମି କି ତୁମର କଥା ମାନମି? ଆମେ କହିଲୁ ଆମେ ଯେହେତୁ ଦାବି କରି ଆଇଛୁ ସଂଘ ଯେ ଇମାନେ ଆଦିବାସୀ ନୁହଁ ବୋଲିକିରି, ତାର ରାୟ କାହିଁ ସୁପ୍ରିମକୋର୍ଟ ନେଇଦେଲା, ଆମକୁ ଦେବାର କଥା। ତ ଇ ଭଳିଆ ଯେନ୍ ଆମର ନକଲି ସଂଖ୍ୟା ବଢ଼ି ଚାଲିଛି, ଆଜ ତ କେନ୍ସି ନକଲି ହଟାଅ ଦାବିକେ ବି ନେଇ ରଖିପାରବାର୍, ସେ ORV act ନେଇ, ପେସା ଆଇନ ନେଇ, ଆମର ଶିକ୍ଷା କ୍ଷେତ୍ରରେ ବି ବହୁତ ଅବହେଳିତ କରୁଛନ୍। ଏ ସବୁ ଦାବି ଲାଗି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ ଆର୍ ଆମର ଦାବି ଜଣାବାର୍ ଲାଗି ଆସିଛୁ। ତ ଆମେ ଚାହୁଁଛୁ ଯେ ଇମାନେ ଆଦିବାସୀ ନୁହନ୍ ଆର୍ ଏମାନଙ୍କୁ ଆଦିବାସୀରୁ ହଟାଯାଉ, ସାର୍ଟିଫିକେଟ୍ ନେଇ ଦିଆଯାଉ, ଏଇଟା ଆମର ଦାବି।